ଆମ ସହିତ ସମୀର ଷଡ଼ଙ୍ଗୀ ମଧ୍ୟ ସମ୍ବଲପୁରରୁ ଯୋଡ଼ି ହୋଇଛନ୍ତି। ସମୀର, ଆଜି ଦୀପାବଳି ଅବସରରେ ବାଣ ଫୁଟେଇବାର ଯେଉଁ ଚାହିଦା ରହିଥାଏ, ଚଳିତ ଥର ଯଦିଓ କଟକଣା ଲାଗିଛି, ତଥାପି ବାଣ କିଣୁଛନ୍ତି, ପ୍ରତ୍ୟେକ ବ୍ୟକ୍ତି ମଧ୍ୟ ପହଞ୍ଚୁଛନ୍ତି ଷ୍ଟଲ୍ ନିକଟରେ। କେମିତି ଦେଖୁଛନ୍ତି ଆପଣ, କେଉଁ ବାଣର ବେଶୀ ଚାହିଦା ରହୁଛି?
ଦେଖିବା, ବର୍ତ୍ତମାନ ସମୟରେ ସମ୍ବଲପୁର ଅଛି ଏବଂ ସମ୍ବଲପୁରରେ ସକାଳୁ ସକାଳୁ ଆଜି ଆମେ ଦେଖୁଛେ କି ଭିନ୍ନ ଭିନ୍ନ ବାଣ ଦୋକାନ ଖୋଲିଛି। 9ଟାରେ ଜିଲ୍ଲା ପ୍ରଶାସନ ଯେଉଁ ଅନୁମତି ଦେଇଥିଲା ଯେ 9ଟା ପରେ ପରେ ସମ୍ବଲପୁରରେ ବାଣ ଦୋକାନ ଖୋଲିବେ, ତେଣୁ ଆମେ ଦେଖୁଛୁ ଯେତେବେଳେ 9ଟା ହେଇଯାଇଛି ଦୋକାନ ଖୋଲିଛି। ଏବଂ ଚଳିତ ବର୍ଷ ମନ୍ଦିର କଥା କୁହନ୍ତୁ, ଅନ୍ୟପଟେ ସମ୍ବଲପୁର PHG ground କଥା କୁହନ୍ତୁ, ଆଉ ଧନୁପାଲି, ଏଭଳି ଭିନ୍ନ ଭିନ୍ନ ଖୋଲା ପଡ଼ିଆରେ କିଭଳି ଭାବରେ ବାଣ ଦୋକାନ ଖୋଲିପାରିବ, ଯେଉଁ ଫାୟାର ସେଫ୍ଟି କିଭଳି ଭାବେ ସମସ୍ତେ ମେଣ୍ଟେନ୍ କରିବେ, ସେଇଥିପାଇଁ ଜିଲ୍ଲା ପ୍ରଶାସନ ଫାୟାର ଡିପାର୍ଟମେଣ୍ଟ ତରଫରୁ ଯେଉଁ ଗାଇଡ଼ଲାଇନ୍ ଦିଆଯାଇଥିଲା ତାକୁ ସମସ୍ତେ ରକ୍ଷା କରୁଛନ୍ତି। ଏବଂ ଯିଏ ବି ବିନା ଲାଇସେନ୍ସ ହେଉ କିମ୍ବା ବିନା ଫାୟାର ସେଫ୍ଟିରେ ଦୋକାନ ଖୋଲୁଛି, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ପୋଲିସ କହିଛି ଏବଂ ଫାୟାର ସେଫ୍ଟି ମଧ୍ୟ କହିଛି। ତେଣୁ ଆମେ ଦେଖୁଛୁ କି ଆଜି ସକାଳୁ ସକାଳୁ ତ ଦୋକାନ ଖୋଲିଛି। ତେଣୁ ବଡ଼ କଥା ହେଉଛି ୟା ଭିତରେ କିଭଳି ଭାବେ ସମସ୍ତେ ଫାୟାର ସେଫ୍ଟିକୁ ମାନିବେ, ସମସ୍ତେ କିଭଳି ଭାବେ ଯେଉଁ ନିୟମ ଅଛି, ସରକାର ଯେଉଁ ନିୟମ କରିଛନ୍ତି ଯେ କେତେ ସମୟ ପର୍ଯ୍ୟନ୍ତ ଦୋକାନ ଖୋଲାଯାଇପାରିବ। କାରଣ ଗୋଟେ ପଟେ ସମ୍ବଲପୁରରେ ମଧ୍ୟ କୁହାଯାଇଛି ଯେ ସକାଳ 9ଟାରୁ ରାତି 9ଟା ପର୍ଯ୍ୟନ୍ତ ଦୋକାନ ଖୋଲିବେ, ତାଠୁ ଅଧିକ ପର୍ଯ୍ୟନ୍ତ ଖୋଲାଯାଇପାରିବ ନାହିଁ। ଏବଂ ଯେଉଁ ଗାଇଡ଼ଲାଇନ୍ ଅଛି, ଫାୟାର ସେଫ୍ଟିର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଆଧାରରେ ଆମେ ଦେଖୁଛୁ କି ବର୍ତ୍ତମାନ ସମୟରେ ଦୋକାନ ଖୋଲିଛି ଏବଂ ସମସ୍ତେ ବାଣ ନେବା ପାଇଁ ବର୍ତ୍ତମାନ ପ୍ରବଳ ଭିଡ଼ ଲାଗି ରହିଛି ସବୁ ଦୋକାନମାନଙ୍କରେ। କେବଳ ଏଇଟାରେ ନୁହେଁ, ସବୁ ଯେଉଁ ଖୋଲା ପଡ଼ିଆ ଅଛି ସମସ୍ତେ ଧ୍ୟାନ ଦେଉଛନ୍ତି କିଭଳି ଭାବେ ସେଫ୍ଟି ସିକ୍ୟୁରିଟିକୁ ମେଣ୍ଟେନ୍ କରାଯାଇପାରିବ। ଏବଂ ପ୍ରତି ସ୍ଥାନକୁ ଆମେ ଯଦି ଦେଖିବା, ଗତକାଲି ମଧ୍ୟ ଦେଖିଥିଲୁ ରାତି 9ଟା ପର୍ଯ୍ୟନ୍ତ ଫାୟାର ଡିପାର୍ଟମେଣ୍ଟର ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଯାଇ ପହଞ୍ଚିଥିଲେ ଏବଂ ଯିଏ ବି ବେଆଇନ ଭାବରେ ବାଣ ଗଚ୍ଛିତ ରଖୁଛି କିମ୍ବା ଘରେ ଆଣି ବାଣ ରଖୁଛି, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହୁଛନ୍ତି। ତେଣୁ ଆମେ ବର୍ତ୍ତମାନ ସମୟରେ ଗୋଟିଏ କଥା କହିପାରିବା, ବିଶେଷ କରି ସମ୍ବଲପୁର ସହରରେ ଯେଉଁଭଳି ଭାବରେ ଆମେ ଦେଖୁଛୁ, ଆଗକୁ ମଧ୍ୟ ଅନେକ ଘଟଣା ଘଟିଥିଲା ଯେହେତୁ ସହର ଭିତରେ ଦୋକାନ ହେଇଥିଲା, କିନ୍ତୁ ଚଳିତ ବର୍ଷ ଆମେ ଦେଖୁଛୁ ସବୁ ପାଖାପାଖି ଅନେକ ଦୋକାନ, କାଁ ଭାଁ କିଛି ଦୋକାନ ଟାଉନ୍ ପାଖରେ ଅଛି, କିନ୍ତୁ ପାଖାପାଖି ଅଧିକାଂଶ ଦୋକାନକୁ କିଭଳି ଭାବରେ ଖୋଲା ପଡ଼ିଆରେ ଜାଗା ଦିଆଯାଇଛି। କିନ୍ତୁ କଥା ହେଉଛି ୟା ଭିତରେ ପ୍ରଶାସନ ଯେଉଁ ଗାଇଡ଼ଲାଇନ୍ କରୁଛି, ବର୍ତ୍ତମାନ ସବୁ ଦୋକାନୀ ତାକୁ ମାନି ଦୋକାନ ଖୋଲୁଛନ୍ତି। ଏବଂ ବଡ଼ କଥା ହେଲା ପ୍ରଶାସନ ଗାଇଡଲାଇନ୍
ନିଶ୍ଚିତ ଭାବରେ ଗାଇଡଲାଇନକୁ ମାନି ହିଁ ସେମାନେ ବ୍ୟବସାୟ କରୁଛନ୍ତି। ତା ସହିତ ଯେମିତି କୌଣସି ଅଘଟଣ ନ ଘଟିବ, ଅଘଟଣକୁ ରୋକିବା ପାଇଁ ମଧ୍ୟ ସମସ୍ତ ପଦକ୍ଷେପ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସମୀର ଷଡ଼ଙ୍ଗୀ ଯୋଡ଼ି ହୋଇଥିଲେ, ସମ୍ବଲପୁର ରିପୋର୍ଟର।